ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଋଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ସବୁଦିନ ଏମିତି ଖୁସିରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣଙ୍କୁ ଏମିତି ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜି ଦିନ ହେଲାନ 10ଟା। ରିୟା, ଋଷି ଛାତ ଉପରେ ଟ୍ୟୁସନରୁ ଆସିକି ଛାତ ଉପରେ ଖେଲୁଛନ୍। କାଁ ଧରୁଛୁ ଏଟା? କାଣା ହେଲା କହ ତ?
ବାଡ଼ିଟେ।
ବାଡ଼ି କି ଏଟା କାଠର ପାତିଆ?
କାଠର ପାତିଆ।
ରିୟା କାଁ ପର୍ସ ତିଆରୁଛେ।
ଦେଖନ୍ତୁ ସାଙ୍ଗମାନେ।
ଏ ବାଲି ନାଇଁ ଫିକି। ଦେଖନ୍ତୁ ସାଙ୍ଗମାନେ, ଆମର ଫୁଲ ଗଛରେ ଫୁଲ ଫୁଟିଲାନ। କେତେ ସୁନ୍ଦର ଫୁଲ ଫୁଟିছে ଦେଖନ୍ତୁ ସାଙ୍ଗମାନେ। ଗୋଲାପ ଗଛ ଗୋଟେ ହେଲାନ, ଚଟୁଣି ଗଛ ଆଉ ଟମାଟୋ ପାଚିଲାନ ସାଙ୍ଗମାନେ। ଦେଖନ୍ତୁ, ଛାତ ଉପରେ ଯେନ୍ ଥିଲା।
ଯେନ୍ ଆନୁ ଆନୁ ହୁଏ ଗୋଟେ।
ମାଙ୍କଡ଼ ମାନେ ଖାଇଦେଲେ ସବୁ ଯାକ ନାଇଁ ପୁଅ?
ହଁ, ମାଙ୍କଡ଼।
ରିୟା କାହିଁ ହେଲା?
ଏ ଗୋଟେ ବାଡ଼ିରେ ଧରିକି ଚାଲି ଦୁଇଟା।
ଆମ ଗାଁ ମନ୍ଦିର ଦେଖନ୍ତୁ ସାଙ୍ଗମାନେ।
ଗୋଟେ।
ଗୋଲାପ କଢ଼ ହେବାନି, ବଡ଼ ହେଲେ ସିନା। ରିୟା ବୋଲଛେ ଗୋଲାପ କଢ଼ ନିଏ ହୁଏ। ଏତେ ଜଲ୍ଦି ହେଇଯାଇତା ଗୋଲାପ କଢ଼ ତତେ।
ମାରେ ଗୋଟେ ଗୋଟେ ହେଇଛେ।
ଘର ଅବସ୍ଥା କେନ୍ତା ହଉଛେ, ଯେନ୍ମାନେ ବେପାର କରୁଥିବେ ଜାଣୁଥିବେ ତାଙ୍କର ଘର କେନ୍ତା ହଉଛି ଯେ ଆମ ଘର କେନ୍ତା ହଉଛି। ଦେଖନ୍ତୁ ସାଙ୍ଗମାନେ, ଏତେ ଖୁରିନା ସବୁଆଡ଼େ ପଡ଼ିଛେ। ସେମାନେ ଗଲେନ ଦହିବରା ବିକି। ଦେଖନ୍ତୁ ସାଙ୍ଗମାନେ, ଏତିକି ଖୁରିକିନା ମାଜବାର୍ ଲାଗି ଅଛେ। ଖୁରିନା ଆଜି ରିୟା ସାଙ୍ଗେ ମାଜମା। ଝିଅ, ମାଜମା ଆଜି। ରିୟା ସାଙ୍ଗେ ଆଜି ମିଶିକି ଖୁରିନା ମାଜମୁ ଆମେ। ଆଉ ରିୟା ଛୁଟି ହେଇଛେ ଯେ, ଖରା ଛୁଟି ହେଇଛେ। ଖରା ଛୁଟି, ଧାନ କଟା ଛୁଟି ନାଇଁ? ଧାନ କଟା ଛୁଟି ହେଇଛେ। ଆଜି ମିଶିକି ରିୟା ସାଙ୍ଗେ କାମ କରିମୁ ଦୁହେଁ ଦିନ।
ପାଣି।
ସାଙ୍ଗମାନେ, ଆମ ଘର ଧୁଆ ସରିଗଲା, ଖାଲି ପୋଛବା ଲାଗି ଅଛେ। ପୋଛି ସାରିଲେ ଖୁରିନା ମଜା ହବା, ତାପରେ ସବୁ କାମ ସରବା। ସବୁ ଘର ସବୁ ସଫା କରା ସରିଲା, ଘର ଧୁଆ ଧୁଇ।
ହାଇ ସାଙ୍ଗମାନେ, ମୋ ମା, ମୋ ଦିଦି ଆଜି ମାଜୁଛନ୍। ଦେଖନ୍ତୁ ସାଙ୍ଗମାନେ।
ଏକାନେ ବସିକି ମାଜୁ।
ଏକାନେ ବସିକି ମାଜୁଛନ୍।
ମିଶିକି।
ହଁ।
ମିଶିକି।
ମିଶିକି ମାଜୁଛନ୍। ହଁ। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ରିୟା ଆମେ ମିଶିକି କାମ କରୁଛୁ ସବୁ। ରିୟା ଆଇছে ସ୍କୁଲ ଛୁଟି। କେତେ ଦିନ ଛୁଟି ହେଇଛ?
11 ଦିନ।
11।
11 ଦିନ।
ଧାନ କଟା।
ମା, ଧାନ କଟା ସାଇଲେ ଏଇନା ଫେନ୍ ଧାନ କଟା ଫେନ୍ ହେଲେ ଫେନ୍ ଛୁଟି କରିବେ।
ଧାନ କଟା ସରିଲେ ପଢ଼ା ହବ।
ହଁ।
ଧାନ କଟା ସରିଲେ ପଢ଼ା ହବ।
ଧାନ କଟା ଫେନ୍ 1 ତାରିଖରୁ ନାଇଁ, ଧାନ କଟା ଫେନ୍ ଯିବ ନାଇଁ, କାଟବେ ନାଇଁ, ଠିକ ଦିନ ଛୁଟି ହେବା, ଫେନ୍ 11 ତାରିଖ ଯିବା। ନା ଆମେ ଆଜି ବର୍ଷେ ଆମେ ଏ ରିୟା, ଦେଖି ଚାହିଁ କାମ କର, ନହେଲେ ମାଡ଼ରେ ଖାଇବୁ।
କାଇଁ ମାଡ଼? କାଇଁ ମାଡ଼ ଖାଇବ?
ରାଜା ନବୋଦୟରେ ମାଡ଼ ନାଇଁ
କାଇଁ ମାଡ଼ ଖାଇବ କହୁଛ?
ମାର୍କ ପାଇଲେ, ମାର୍କ ପାଇଛି ନା ନାଇଁ, ଯେତେ ମାର୍କ ପାଇଲେ ସେତେ ମାଡ଼ ଖାଇବୁ, ଯେତେ ଭୁଲ କଲେ ସେତେ ମାଡ଼ ଖାଇବୁ, ଆଉ ଯେତେ ଠିକ କରୁ ସେତେ ମାଡ଼ ନାଇଁ ଖାଇବୁ।
ଇଆଡ଼େ ଦେଖାଉଛି।
ହାତ ଚେଙ୍ଗଲାନୁ।
ବନ୍ଦ କରିଦେ। ଦେଖନ୍ତୁ ସାଙ୍ଗମାନେ, ଋଷି ବାପା ଆସିଲେ ବେପାର କରିକି। ଆଡ଼େ ଆମର ଭାତ ତୁନ ବି ରନ୍ଧା ବଢ଼ା ସବୁ ସରିଲାନ। ଋଷି ଖାଇଗଲାନ। ରିୟା କେକ୍ ଧରିଛେ, ଲାଇନ୍ ପଳେଇଛେ। ଋଷି ଭାତ ଖାଉଛେ, ଅନ୍ଧାରେ ଅନ୍ଧାର ଦିଶୁଛେ। ଆଜି କାଇଁ କାଇଁ ଆଇଟମ୍ ପୁଅ? ଶୁଖୁଆ, ଡାଲି, ଫୁଲକୋବି ଭଜା।
କାହିଁ ଖୋଲିଲୁ କି?
ରଖିଦେବି ନହେଲେ ନାଇଁ।
ଭାତ ଖାଇବ।
ରଖି।
ସାଙ୍ଗମାନେ, ଋଷି ନେ କାନ୍ଦୁଛେ ଯିବା ଲାଗି ତାର ମାମୁଁ ଘରକ ଯିବା ଲାଗି କାନ୍ଦୁଛେ। ଋଷିର ବାପା ମାର୍କେଟ ଯିବା ଲାଗି ରେଡ଼ି ହଉଛ। ହାଇ କରିଦିଅ। ରିୟା ଚୁଟି କରିଦେ ବୋଲିକି ରହିଛେ। ରିୟାକ ଚୁଟି କରିଦେମା। ଉଠୁ ଉଠୁ, ଏପ ଯିବୁ, ଉଠୁ, ଯିବୁ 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 ଯିବୁ।
ଏଇଟା ବାଉରିଟାକୁ ରାପୁ ହଉଛେ, ବାଉରିଟେ କେନ୍ ଗାଁ ବାଉରିଟେ।
ନିଜେ ବି ରାପି ନାଇଁ ଜାନୁ ଆଉ କେତେଲେ ନିଜେ ହୁଁ କେନେ।
ଛୁଆମାନେ ରାମ୍ପି ହଉଛନ୍।
ହେ ଦେଖ, ଗୋଟେ ଶୋଇছে ଆମର ଘରେ। ଯିବି।
କନ୍ଦ୍ରାଟେ କନ୍ଦ୍ରା।
ଖାଲି ମାମୁଁ ଘରକ, ମାମୁଁ ଘରକ।
ସାଙ୍ଗମାନେ, ତାର ମାମୁଁ ଘରକୁ ଯିବା ଲାଗି ଘମଣ୍ଡ କରୁଛେ ଋଷି।
ତୁ ଯିବୁ କଣ?
ମୁଇଁ ବି ଯିବି।
ମୁଇଁ ବି ଯିବି।
ମୁଇଁ ବି ଯିବି।
ମୁଇଁ ବି ଯିବି।
ସଭେ ଯାକ ଯାଉ ଆଇମା ରାତି 8ଟାରେ ପଳେଇମା। ହାରୁ ଆସିଲେ ବୋଉ। ପାଣି ବୋହି।
କାହିଁ ଯିମା?
ଗାଡ଼ିରେ।
ଜାଗା ହବା।
ଦେଖିଆ କ୍ୟାନ୍ ଦେଖାଉଛ।
ସେଦିନ ଲେଖା।
ହୁଁ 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 ହେଲା।
ଏଟା କରିଦେ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ହେଲାନ ସାଙ୍ଗମାନେ। ଦେଖନ୍ତୁ, ଆମେ ଯାଉଛୁ ପାଣି ନେଇଛନ୍, ପାଣି ନେଇଯିମା। ସବୁଦିନେ ପାଣି ବହୁତ ସାଙ୍ଗମାନେ ଦହିବରା ଲାଗି ଯାଉ, ପାଣି ନେଇଯିମା। ଆଜି ଆମେ ଆସିଛୁ ଆମ ଘରକୁ। ଦେଖନ୍ତୁ, ରିୟା ମୁଢି ଖାଉଛେ। କାଁ ଖାଉଛୁ ଝିଅ?
ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା।
ଋଷି କାଁ କରୁଛେ? ଋଷି କାଁ କରୁଛୁ? ଋଷି ପାଣି ପିଉଛେ, ଅନ୍ଧାର ଇଆଡ଼େ। ରିୟା ଖାଉଛେ ବରା ସିଙ୍ଗଡ଼ା, ତରକାରୀ, ମୁଢ଼ି। ମାମୁଁ ଘରକୁ ଆସୁଛୁ, କେନ୍ତା ଲାଗୁଛେ?
ଭଲ।
ଋଷି, ହାଇ କରିଦେ।
ହାଇ।
ମାମୁଁ ଘରକୁ ଆସିବା ଲାଗି ଘମଣ୍ଡ କରୁଥିଲା, ଆଜି କାନ୍ଦୁଥିଲା। କେନ୍ତା ଲାଗୁଛେ ବା ମାମୁଁ ଘରକୁ ଆଇଲୁ ଯେ? ମିଠା ଲାଗୁଛେ? ଆଁ, ରସଗୋଲା ଖାଇଲା ଲେଖା ଲାଗୁଛେ ମାମୁଁ ଘରେ? ହଁ। କାଇଁ ନା ଲଗେଇବି?
ସେଟା
ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।